ଆଗକୁ ତ୍ରିସ୍ତରୀୟ ନିର୍ବାଚନର ମତଦାନ। ସେପଟେ ଗାଁର ବାସ୍ତବ ରୂପରେଖକୁ ନେଇ ଜନତାଙ୍କ ଅଭିଯୋଗ ବଢ଼ିବାରେ ଲାଗିଛି। ଏମିତି ଗାଁ ଅଛି ଯେଉଁଠି ଏମ୍ଏଲ୍ଏ ଏମ୍ପିଙ୍କ ପାଦ ପଡ଼ିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜୟପାଟଣା ବ୍ଲକ ଧନଶୁଳି ପଞ୍ଚାୟତ ଚାନ୍ଦପୁର ମୌଜା ଗମନପଡ଼ା ଗ୍ରାମବାସୀ। ଗାଁ ବସିବାର 100 ବର୍ଷ ଅତିବାହିତ ହୋଇସାରିଥିଲେ ମଧ୍ୟ ଗାଁକୁ ଯିବା ପାଇଁ ସଡ଼କ ନାହିଁ କି ପିଇବା ପାଇଁ ନଳକୂଅଟେ ମଧ୍ୟ ହୋଇନି। ପରିବାର ସଂଖ୍ୟା 10, ମୋଟ ଜନସଂଖ୍ୟା 50ରୁ ଅଧିକ ହେବ। ଗାଁରୁ ପ୍ରାୟ 400 ମିଟର ଦୂରରେ ପ୍ରଧାନମନ୍ତ୍ରୀ ସଡ଼କ। ଜଙ୍ଗଲ ଭିତରେ ଏକ ସାଙ୍କେତିକ ଜୀବନଯାତ୍ରା ବିତାଉଛନ୍ତି ଲୋକେ। ପ୍ରଶାସନ କିମ୍ବା ପ୍ରତିନିଧିଙ୍କ ସାମ୍ନାକୁ ଯାଇ ଅଭିଯୋଗ ଆଣିବାରେ ସାହସ ନାହିଁ ସେମାନଙ୍କର। ଅଦ୍ୟାବଧି ବିକାଶ ମାନଚିତ୍ର ବଞ୍ଚିତ ଅଛି ବୋଲି ପ୍ରକାଶ କରିଥିଲେ ଲୋକେ। ଓଡ଼ିଶା ଆସିଲା ଓମିସିଓର କିଟ୍, ଯାହାର ଆରମ୍ଭ ହୋଇଛି ଡ୍ରାଏ ରନ୍। ଦେଶର ପ୍ରଥମ ରାଜ୍ୟ ଭାବେ ଓମିସିଓର କିଟ୍ ଆଣିଛି ଓଡ଼ିଶା। ପ୍ରଥମ ପର୍ଯ୍ୟାୟରେ 30,000 ଓମିସିଓର କିଟ୍ ଆସିଛି। ଠିକ୍ ଅଛି ନା ନାହିଁ ତାହା ଟେଷ୍ଟ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ 4ଟି ସହରରେ ଏହାକୁ ବ୍ୟବହାର କରାଯିବ। ସହରଗୁଡ଼ିକ ବ୍ରହ୍ମପୁର, କଟକ, ରାଉରକେଲା ଏବଂ ଭୁବନେଶ୍ୱର। କିଟ୍ର ପରୀକ୍ଷଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ଆର୍ଏମ୍ଆର୍ସିକୁ ଦେଇଛି ନିର୍ଦ୍ଦେଶ। ରାଜ୍ୟ ସରକାର 5 ଲକ୍ଷ ଓମିସିଓର କିଟ୍ ମଗାଇଥିବା ସୂଚନା ମିଳିଛି। ଯେଉଁ ଜିଲ୍ଲାରେ ପଜିଟିଭ ହାର ଅଧିକ ସେଠାକୁ ଓମିସିଓର ପଠାଯିବ। ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟରେ ସହାୟକ ହେବ ଏହି ଓମିସିଓର କିଟ୍। ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆକ୍ରାନ୍ତଙ୍କ ସାମ୍ପଲ ପଠାଯିବା ଯୋଗୁଁ ଓମିକ୍ରନ୍ ଭୂତାଣୁ ଚିହ୍ନଟକରଣ ପ୍ରକ୍ରିୟା ବିଳମ୍ବ ହେଉଛି। ରାଜ୍ୟରେ ଆଉ 145 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ପକ୍ଷରୁ ଆଜି ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇଛି ସୂଚନା। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 347କୁ ବୃଦ୍ଧି ପାଇଛି। ଜାନୁଆରୀ 9ରୁ 16 ତାରିଖ ମଧ୍ୟରେ 249ଟି ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆସିଥିଲା। ସେଥିରୁ 145ଟିର ରିପୋର୍ଟ ପଜିଟିଭ୍ ଆସିଛି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8961ରେ ପହଞ୍ଚିଥିଲା। 24 ଘଣ୍ଟାରେ ରାଜ୍ୟରେ 11,607 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚଳନ୍ତା ଅବସ୍ଥାରେ ହୁତୁହୁତୁ ହୋଇ ଜଳିଗଲା କାର୍, ଅଳ୍ପକେ ବର୍ତ୍ତିଲେ ଚାଳକ। ଏଭଳି ଘଟଣା ଘଟିଛି କଟକ ମଧୁପାଟଣା ଓଭରବ୍ରିଜ୍ ନିକଟରେ। କଟକ ଦେଇ ଭୁବନେଶ୍ୱର ଯାଉଥିଲା ଏକ କାର୍। ମଧୁପାଟଣା ବ୍ରିଜ୍ ନିକଟରେ ହଠାତ୍ କାର୍ଟି ଜଳିବାକୁ ଲାଗିଥିଲା। ମଧୁପାଟଣା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେବେ ନିଆଁ କିଭଳି ଲାଗିଲା ତାହା ସ୍ପଷ୍ଟ ହୋଇନି। ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଥିବା କରାଯାଉଛି ଅନୁମାନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ପ୍ରଶାସନ ଆକ୍ସନ ମୋଡ୍ରେ। ପୁଣି ଥରେ ଆର୍ ଉଦୟଗିରି ଥାନାକୁ ଗଞ୍ଜେଇ ଗଛ କାଟିବାରେ ସଫଳତା ମିଳିଛି। କିରାମା ପଞ୍ଚାୟତର କେଡିପଦର ଗ୍ରାମକୁ ଯାଇ 97ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରୁ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଚାନ୍ଦବାଲି ବ୍ଲକ କୃତିବାସପୁରରେ ମୃତଦେହ ପୋଡ଼ିବାକୁ ନେଇ ବିବାଦ, ଥାନାରେ ମାମଲା ରୁଜୁ। କୃତିବାସପୁର ଗାଁରେ ଜଣକ ବ୍ୟକ୍ତିଗତ ଜାଗାରେ ସେହି ଗାଁର କିଛି ଲୋକଙ୍କ ମୃତଦେହ ପୋଡ଼ିବା ଘଟଣାକୁ ନେଇ ବିବାଦ ଦେଖିବାକୁ ମିଳିଛି। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଏଭଳି ଅଭାବନୀୟ ଘଟଣା ଘଟିଛି ପାତ୍ରପୁର ଜରଡ଼ା ଥାନା ନୂଆଗାଁ ପଞ୍ଚାୟତରେ। ସବରଦାଇ ପେଟା ଗାଁର ପାନ୍ଦି ରାମକୃଷ୍ଣ ନାମକ ଯୁବକଙ୍କ ଉପରେ ସେହି ଗାଁର କିଛି ଦୁର୍ବୃତ୍ତ ଛୁରୀରେ ଆକ୍ରମଣ କରିଥିବା ଜଣାପଡ଼ିଛି। ବୈତରଣୀ ନଦୀକୁ ଧସିଲା ସୁରକ୍ଷା ବନ୍ଧ। ଆରଡ଼ି ନିକଟସ୍ଥ ବୋଡକ ନିକଟରେ ପ୍ରବାହିତ ହେଉଥିବା ବୈତରଣୀ ନଦୀର ସୁରକ୍ଷା ବନ୍ଧରେ ଫାଟ ସୃଷ୍ଟି ହୋଇଛି। କିଛି ଅଂଶ ନଦୀକୁ ଧସିଯିବାରୁ ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥର ପାଖାପାଖି 200 ଫୁଟ ରାସ୍ତା ଦବିଯିବାରୁ ମଝିରେ ଏକ ବଡ଼ ଫାଟ ସୃଷ୍ଟି ହୋଇଛି। ଗାଧୋଇବା ବେଳେ ଅଘଟଣ, ପୋଖରୀରେ ବୁଡ଼ି ଦୁଇ ଭାଇ ମୃତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମହାଳିଙ୍ଗ ଦରଲିବନ୍ଧ ପୋଖରୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ ଦୁଇ ଭାଇ। ଗୁରୁତର ଅବସ୍ଥାରେ ଦୁଇ ଭାଇଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।